ପୂର୍ବ ଶତୃତାକୁ କେନ୍ଦ୍ର କରି ବିଜେପି କର୍ମୀଙ୍କୁ ଉଠାଇ ନେଇ ହାଣିଲେ ବିଜେଡ଼ି କର୍ମୀ ଓ ନେତା। ସାରା ଦେଶ ସ୍ୱାଧୀନତାର ୭୫ତମ ଅମୃତ ମହୋତ୍ସବ ପାଳନ କରୁଥିଲା ବେଳେ ବିଜେପି ଦଳର ଜଣେ କର୍ମୀଙ୍କୁ ଅତି ଅମାନୁଷିକ ଭାବେ ଆକ୍ରମଣ କରିଛନ୍ତି ବିଜେଡ଼ି ଦଳର କର୍ମୀ ଓ ନେତା। ଜଣେ ବିଜେପି କାର୍ଯ୍ୟକର୍ତ୍ତାକୁ ୧୫ରୁ ୨୦ ଜଣ ବିଜେଡ଼ି କର୍ମୀ ରାସ୍ତାରୁ ଉଠାଇ ନେବା ସହ ମରଣାନ୍ତକ ଆକ୍ରମଣ କରିଛନ୍ତି। ଏମିତି ଅମାନୁଷିକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଗୋପୀନାଥପୁର ପଞ୍ଚାୟତ ହଳଦିଆ ଗାଁରେ। ତୋଟାପଡ଼ା ପଞ୍ଚାୟତର ବିଜେପି କର୍ମୀ ସନାତନ ମହାଳିକ ଗଦିରୁ ଘରକୁ ଫେରୁଥିବା ସମୟରେ ହରିଚନ୍ଦନପୁର ଛକରେ ବିଜେଡ଼ି ଦଳର ୩ ଜଣ କର୍ମୀ ସନାତନକୁ ମାଡ଼ ମାରି ଏକ କାର୍ ଗାଡ଼ିରେ ପୁରାଇ ହଳଦିଆ ଗାଁକୁ ନେଇ ଯାଇଥିଲେ। ସେଠାରେ ସଙ୍ଗବଦ୍ଧ ଭାବେ ୧୫ରୁ ୨୦ ଜଣ ମରଣାନ୍ତକ ଆକ୍ରମଣ କରିବା ପରେ ସନାତନ ମରିଯାଇଥିବା ଭାବି ରାସ୍ତାରେ ଫୋପାଡ଼ି ଦେଇଥିଲେ। ସେ ରାସ୍ତା ଉପରୁ ସନାତନକୁ ଉଦ୍ଧାର କରାଯାଇ ତାଙ୍କୁ ପ୍ରଥମେ ଭଦ୍ରକ ମେଡ଼ିକାଲ ପରେ କଟକ ସ୍ଥାନାନ୍ତର କରାଯାଇଛି। ଏଥିନେଇ ସନାତନଙ୍କ ପରିବାର ପକ୍ଷରୁ ଅଭିଯୋଗ ପରେ ଘଣ୍ଟେଶ୍ୱର ଫାଣ୍ଡିରେ 285/22 ଦଫା 147, 148, 325, 326, 307, 149 ଓ 34 ଆଇପିସି ସମେତ 3 ଏସିସି ଓ ଏଏମ୍ଟି ଆକ୍ଟରେ ମାମଲା ରୁଜୁ କରାଯାଇଛି। ସେମାନଙ୍କ ମଧ୍ୟରେ ଛୁଟା ଓରଫ ବିଚିତ୍ର ସାହୁ, ରାଜେନ୍ଦ୍ର ସାହୁ, ସତ୍ୟପ୍ରକାଶ ବାରିକ ୩ ଜଣଙ୍କୁ ପୋଲିସ ଗିରଫ କରିଥିଲା ବେଳେ ଅନ୍ୟ ୧୨ ଜଣଙ୍କୁ ମୁଖ୍ୟ ଆସାମୀ ଫେରାର ଥିବା ପୋଲିସ ସୂତ୍ରରୁ ଖବର ମିଳିଛି। ସେମାନଙ୍କୁ ଖୁବ୍ଶୀଘ୍ର ଧରାଯିବ ବୋଲି ଚାନ୍ଦବାଲି ଏସ୍ଡିପିଓ କହିବା ସହ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ଘଣ୍ଟେଶ୍ୱର ଫାଣ୍ଡିରେ ମୁତୟନ କରାଯାଇଛି। ଏପଟେ ସନାତନଙ୍କ ପରିବାର ଲୋକେ କହିବା କଥା, ଆଜକୁ ୭ ଦିନ ବିତିଯାଇଥିଲେ ବି ମୁଖ୍ୟ ଆସାମୀମାନଙ୍କୁ ପୋଲିସ ନ ଧରିବା ପୋଲିସ ପାରିବା ପାଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏପଟେ ବିଜେପି ଦଳର କର୍ମୀମାନେ କହିବା କଥା, ସେମାନେ ଶାସକ ଦଳର ଲୋକେ ହୋଇଥିବାରୁ ପୋଲିସ ଜାଣିଶୁଣି ସେମାନଙ୍କୁ ଧରୁନାହିଁ। ଯଥାଶୀଘ୍ର ପୋଲିସ ସେମାନଙ୍କୁ ନ ଧରିଲେ ବିଜେପି ଦଳ ସହଯୋଗରେ ସନାତନ ପରିବାର ଲୋକଙ୍କ ସହ ଆମରଣ ଅନଶନରେ ବସିବେ। ଚାନ୍ଦବାଲିରୁ ତପନ ରାଉତଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।